ବରା ତ ଆଗରୁ ଆପଣମାନେ ଅନେକ ଥର ଖାଇଥିବେ ନିଶ୍ଚିନ୍ତ, କିନ୍ତୁ କେବେ ବିନା ବିରି ଏବଂ ବିନା ଚାଉଳରେ ମସଲା ଦିଆ ବରା ଖାଇଛନ୍ତି କି? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆଜି ଆମେମାନେ ବିନା ବିରି ଏବଂ ବିନା ଚାଉଳରେ ଦୋକାନ ପରିକା ମୁସୁମୁସିଆ ମସଲା ବରା ବନେଇକି ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ମସଲା ବରା ବନାଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଏଇ କପ୍ରେ 2 କପ୍ ପାଣି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ତେବେ ଆପଣ କୌଣସି ଗିନା କିମ୍ବା କୌଣସି ଗ୍ଲାସ୍କୁ ମେଜରମେଣ୍ଟରେ ବ୍ୟବହାର କରିପାରିବେ। ତ ପାଣି ଦେଇସାରିଲା ପରେ ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଏଇଠି ମୁଁ ଅଧ ଛୋଟ ଚାମଚ ନେଇଛି ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ଗୋଟେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ଆଡ଼୍ କରିନେବେ। ତା ସହିତ ଏଠି କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ସେଇ ସେମ୍ କପ୍ରେ ଗୋଟେ କପ୍ ସୁଜି, ମାନେ ଯେଉଁ କପ୍ରେ ଆପଣ ପାଣିକି ମାପିକି ନେବେ ତାର ଅଧା ନେବେ ଆପଣ ସୁଜି। ପାଣି ଆମର ଭଲସେ ଗରମ ହେଇଗଲା ପରେ ଆମେ ସୁଜିକି ଦେଇଦେବା। ଆଉ ସୁଜିକି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା, ଯେମିତି ସୁଜିରେ କିଛି ବି ଲମ୍ସ ନ ରୁହେ। ଯଦି ଆପଣ ଏକା ସାଙ୍ଗରେ ସୁଜିକି ମିକ୍ସ କରିପାରୁନାହାନ୍ତି, ତେବେ ଗୋଟେ ହାତରେ ସୁଜିକି ଅଳ୍ପ ଅଳ୍ପ ଢାଳିବେ ଆଉ ଅନ୍ୟ ହାତରେ ଅଳ୍ପ ଅଳ୍ପ କରିକି ମିକ୍ସ କରି କରିକି ସୁଜିକି ଭଲସେ ଜନ୍ତୁଣି ବନେଇ ନେବେ। ତ ଏଇଠି ଦେଖନ୍ତୁ, ସୁଜିକି ମୁଁ ସବୁ ବଢ଼ିଆ ସେ ମିକ୍ସ କରି ନେଇଛି ଆଉ ବଢ଼ିଆ ସେ ୟାକୁ ଜନ୍ତି ନେଇଛି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଆଉ ଏଇଠି ଦେଖିପାରୁଥିବେ, ସୁଜି ଆମର ଗୋଟେ ଡୋ ଟାଇପ୍ର ହେଇଗଲାଣି। ତ ସୁଜି ଯେତେବେଳେ ଏ ଷ୍ଟେଜ୍କୁ ପଳେଇ ଆସିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ କଭର୍ କରିକି 10 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଏବେ ଆସନ୍ତୁ ଆମେ ଗୋଟେ ଷ୍ଟଫିଂ ରେଡ଼ି କରିନେବା। ତ ସେଥିପାଇଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ଏଇ ବାଉଲ୍ରେ 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଦେଇଦେଇଛି। ଏଇ ଆଳୁକୁ ଏବେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଚକଡ଼ି ନେବା। ଆଳୁକୁ ଏଠି ବେଶୀ ଚକଡ଼ିବାର ନାହିଁ, ଟିକେ ଦରଦରା କରିକି ଚକଡ଼ି ନେବା। ଆଳୁର ଛୋଟ ଛୋଟ ଚଙ୍କ୍ସ ପାଟିରେ ଆସିଲେ ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆଳୁକୁ ଏଠି ମୁଁ ବଢ଼ିଆ ସେ ଚକଡ଼ି ନେଇଛି। ଏବେ କ'ଣ କରିବା ନା, ଅଳ୍ପ ଟିକେ ବନ୍ଧା କୋବିକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ ଅଳ୍ପ ଟିକେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ତା ସହିତ ଏଠି ଗୋଟେ ଛୋଟ ସାଇଜ୍ ଗାଜରକୁ ମଧ୍ୟ ଏମିତି ଭଲସେ ଗ୍ରେଟ୍ କରିକି ଦେଇଦେଇଛି। ଯଦି ଆପଣଙ୍କୁ ପରିବା ପସନ୍ଦ ନୁହେଁ କିମ୍ବା ଆପଣଙ୍କ ପାଖରେ କୌଣସି ପରିବା ଆଭେଲେବୁଲ୍ ନାହିଁ, ତେବେ ଏଠି ଆପଣ ପରିବାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଠି କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ କ'ଣ କରିବା ନା, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା। 1ରୁ 2 ଚୁଟକି ପାଖାପାଖି ଏଠି ହଳଦୀ ଗୁଣ୍ଡ ଦେଇଦେବା ଟିକେ କଲର୍ ପାଇଁ। ଆଉ ତା ସହିତ ଏଠି ମୁଁ ନେଇଛି ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏବେ ଆମ ବରାରେ ଟିକେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତେବେ ଆପଣ ଏଠି ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ, ନହେଲେ ତ ଆପଣ ଚାହିଁଲେ ଚାଟ୍ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଥିରେ ମୁଁ ପିଆଜ ଆଡ଼୍ କରିନି, ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ପିଆଜ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ବଢ଼ିଆ ସେ ମିକ୍ସ କରିକି ରଖିନେଇଛି। ଏବେ ଏଇ ଆଳୁରେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିକି ରଖିନେବା, ଠିକ୍ ଲେମ୍ବୁ ସାଇଜ୍ର କିମ୍ବା ଯେଉଁ ସାଇଜ୍ର ଆପଣ ଜଳଖିଆ ବନେଇବାକୁ ଚାହୁଁଥିବେ ସେଇ ସାଇଜ୍ର ହିଁ ଆପଣମାନେ ବନେଇକି ରେଡ଼ି କରିନେବେ। ଏପଟେ ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ସୁଜିର ଜନ୍ତୁଣି ଆମର ହାଲକା ହାଲକା ଥଣ୍ଡା ହେଇଗଲାଣି। ଏବେ ଏକା ଆମେ ଗୋଟେ ପ୍ଲେଟ୍ ମଧ୍ୟରେ ବାହାର କରିନେବା। ଆଉ ଏଇ ସୁଜିର ଜନ୍ତୁଣି ଉପରେ ଆମେ ଗୋଟେ ଚାମଚ ତେଲ ଦେଇଦେବା, ଯାହାଫଳରେ କି ଆମେ ସୁଜିକୁ ଚକଡ଼ିଲା ବେଳେ ଆମର ହାତରେ ବିଲକୁଲ ବି ଡୋଟା ଲାଗିବ ନାହିଁ। ଏଇଠି ଆପଣ ଗୋଟେ କଥା ଧ୍ୟାନ ରଖିବେ, ଏଇ ସୁଜିର ଜନ୍ତୁଣିକୁ ବିଲକୁଲ ବି ବେଶୀ ଥଣ୍ଡା ହେବାକୁ ଦେବେ ନାହିଁ। ହାଲକା ହାଲକା ନଖ ଉଷୁମ ଥିଲାବେଳେ ଆକୁ ଆପଣ ଚକଡ଼ିକି ରେଡ଼ି କରିନେବେ। ଏଇଠି ଦେଖନ୍ତୁ, ସୁଜିକୁ ମୁଁ ବହୁତ ଭଲ ଭାବରେ ଚକଡ଼ି ନେଇଛି। ଦେଖିପାରୁଥିବେ, ଏଇଠି ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇ ନେବା। ଆଉ ତେଲ ଲଗେଇ ସାରିଲା ପରେ ଯେଉଁ ସାଇଜ୍ର ଆପଣମାନେ ବରା ବନେଇବାକୁ ଚାହୁଁଥିବେ ସେଇ ସାଇଜ୍ର ଡୋକୁ ହାତରେ ନେଇଯିବେ। ହାତରେ ନେଇ ସାରିଲା ପରେ ତାକୁ ଆପଣମାନେ ଗୋଲ ଗୋଲ କରିନେବେ, ଠିକ୍ ଯେମିତି ରୁଟି ପାଇଁ ଗୁଳା ପ୍ରସ୍ତୁତ କରିଥାନ୍ତି। ଏମିତିକା ଗୋଲ ବନେଇ ସାରିଲା ପରେ ହାତରେ ଟିକେ ଏମିତି ଫ୍ଲାଟ୍ କରିନେବା। ଆଉ ଠିକ୍ ଯେମିତି ମଣ୍ଡା ପିଠା ବନେଇଲା ବେଳେ ଆମେ ତାକୁ ଗିନାର ସେପ୍ ଦେଇଥାଉ, ସେମିତି ଫ୍ଲାଟ୍ କରିକି ଟିକେ ଗିନା ଟାଇପ୍ର ସେପ୍ ଦେଇଦେବା। ଆଉ ସେପ୍ ଦେଇସାରିଲା ପରେ ଆମେ ବନେଇକି ରଖିଥିବା ଆଳୁର ଷ୍ଟଫିଂ, ଯାହାକୁ କି ଆମେ ଗୋଲ ଗୋଲ ବନେଇକି ରଖିଥିଲେ, ସେ ଆଳୁର ଷ୍ଟଫିଂକୁ ଦେଇଦେବା। ଆଉ ଷ୍ଟଫିଂକୁ ଦେଇସାରିଲା ପରେ ୟାକୁ ଆମେ ସୁଜିର ଜନ୍ତୁଣି ସାହାଯ୍ୟରେ ଭଲ ଭାବରେ କଭର୍ କରିନେବା। ଯଦି ଆପଣମାନେ ଆଗରୁ କେବେ ମଣ୍ଡା ପିଠା ବନେଇଛନ୍ତି, ତେବେ ଏଇ ପ୍ରୋସେସଟା ଆପଣମାନଙ୍କୁ ବହୁତ ହି ଇଜି ଲାଗିବ। ଆଉ ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ନିଶ୍ଚିତ ଏଇଟା ଇଜି ଲାଗିବ। ତ ଏମିତି ବନେଇ ସାରିଲା ପରେ ଆକୁ ପୁଣି ଥରେ ଏମିତି ଗୋଲ ଗୋଲ ବୁଲେଇ ନେବା, ଯାହାଫଳରେ ସୁଜିରେ ଯାହା ବି ଟିକେ କ୍ରାକ୍ ଥିବ ସେଇଟା ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ବରା ଆମର ବନିକି ରେଡ଼ି ହେଇଗଲା। ଆପଣ ଚାହିଁଲେ ଆକୁ ଟିକେ ହାତରେ ଫ୍ଲାଟ୍ କରିକି ବରାର ସେପ୍ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଆକୁ ଟିକେ ଏମିତି ଗୋଲ ରଖିଛି, ଯାହାଫଳରେ ଆଖିକି ଦେଖିବା ପାଇଁ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବରା ମଧ୍ୟ ବନେଇକି ଦେଖେଇ ଦେଉଛି, ଯାହାଫଳରେ କି ଆପଣମାନଙ୍କୁ ବନେଇବା ପାଇଁ ଇଜି ରହିବ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ବରା ବି ଆମର ବନିକି ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ବରା ବନେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ଆମ ବରାକୁ ଛାଣିବା। ସେଥିପାଇଁ ଏଇଠି ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଆମର ତେଲ ବି ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ଗଢ଼ିକି ରଖିଥିବା ଗୋଟେ ଗୋଟେ ବରାକୁ ଦେଇଦେବା। ୟାକୁ ଆପଣ ବରା ବି କହିପାରିବେ, ନହେଲେ ସୁଜିର ପେଟିସ୍ ମଧ୍ୟ କହିପାରିବେ। ଗୋଟେ ଥରରେ ଆମ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ତ ବରାକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ୟାକୁ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ବରା ଆମର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ୟାକୁ ଆମେ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ବହୁତ ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ହେଇକି ଛାଣି ହେବା ପାଇଁ ଛାଡ଼ିଦେବା। ଏଇ ବରାକୁ ଆପଣମାନେ ବାରମ୍ବାର ଏପଟ ସେପଟ କରିକି ଛାଣିବେ, ଯାହାଫଳରେ କି ୟାର ଭିତରଟା ମଧ୍ୟ ଭଲ ଭାବରେ କୁକ୍ ହେଇପାରିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଏଇଠି ଆମର ବରା ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ବରାକୁ ଛାଣିକି ରେଡ଼ି କରିନେଇଛି। ଆଉ ଏ ବରାର ସାଉଣ୍ଡରେ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ଆଉ ଏ ବରାଟା ଉପରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ ମଧ୍ୟ। ଏଇ ବରାକୁ ଯଦି ଆପଣମାନେ ଥରେ ବନେଇକି ଖାଇବେ, ଦେଖିବେ ଦୋକାନ ବରା ଖାଇବା ମଧ୍ୟ ଭୁଲିଯିବେ। ତ ଏଇ ବରାକୁ ଏଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଥିଲି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସହିତ, ନହେଲେ ତ ଚାହା ସାଙ୍ଗରେ ମଧ୍ୟ ସର୍ଭ କରିବେ, ଦେଖିବେ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଏଇଠି ଦେଖନ୍ତୁ, ବରା ଆମର କେତେ ଫ୍ଲଫି ବନିଥିଲା। ଆଉ ଭିତର ଷ୍ଟଫିଂ ଦେଖନ୍ତୁ, ଷ୍ଟଫିଂ ଦେଖିଲା ମାତ୍ରକେ ହିଁ ପାଟିରେ ଲାଳ ଆସିଯାଉଛି। ତାହେଲେ ଆପଣମାନେ ନିଶ୍ଚିନ୍ତ ଏମିତିକା ସ୍ୱାଦିଷ୍ଟ ବରା ଥରେ ଘରେ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।